ପୁଅ ପାଠ ପଢ଼ିବ, ଇଞ୍ଜିନିୟର ହେବ, ବୁଢ଼ା ବୟସରେ ବାପା ମାଙ୍କ ଆଶା ବାଡ଼ି ସାଜିବ, ଏମିତି ଅନେକ ସ୍ୱପ୍ନ ଦେଖିଥିବା ବାପାଙ୍କ ହୃଦୟ ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ପାଠ ପଢ଼ିବା ବୟସରେ ପୁଅର ଅସ୍ୱାଭାବିକ ମୃତ୍ୟୁକୁ ସେ ଆଜି ପର୍ଯ୍ୟନ୍ତ ମନେ ପକାଇ କାନ୍ଦୁଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ସେଇ ବାପା ଆଜି ନ୍ୟାୟ ପାଇଁ ଏ ଦୁଆରୁ ସେ ଦୁଆର ଘୁରି ବୁଲୁଛନ୍ତି। ତୃଣମୂଳ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ବାପାଙ୍କ ଅଭିଯୋଗ ପରେ ଅଭିଯୋଗ କରି ଚାଲିଛନ୍ତି। ହେଲେ ଆଜି ସେହି ବାପା ପୁଅ ମୃତ୍ୟୁର ନ୍ୟାୟ ନ ପାଇ ଭାଙ୍ଗି ପଡ଼ିଛନ୍ତି। ସବୁଠି ନିରାଶ ହେବା ପରେ ମଧ୍ୟ ମନ ବୁଝୁନଥିବା ସେହି ବାପା ଜଣକ ପୁନର୍ବାର ପୁଅ ପ୍ରୀତି ପ୍ରଭୁଙ୍କୁ ନ୍ୟାୟ ଦେବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
2025 ମାର୍ଚ୍ଚ ତାରିଖରେ ତାକୁ ମାରିକି ହଷ୍ଟେଲର ବାହାରେ ଥିବା ପୋଖରୀରେ ପକାଇ ଦେଇଥିଲେ। ଆଉ ଆମକୁ ମୋ ବଡ଼ ଭାଇ ଫୋନ୍ କଲେ, କଲେଜ ତରଫରୁ କେହି କିଛି ଜଣେଇ ନଥିଲେ। ଆମେ ଢେଙ୍କାନାଳ ତୁରନ୍ତ ବାହାରିକି ଗଲୁ। ଗଲା ପରେ ସେଠି ଆମେ ଜାଣିବାକୁ ପାଇଲୁ ଯେ ତା ଶବ ରଖାହେଇଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଶବାଗାର ଭିତରେ। ତେଣୁ ଯେହେତୁ ଆମେ 6ଟା 45, 7ଟା ସମୟରେ ପହଞ୍ଚିଲୁ, ତେଣୁ ଆମ ପୁଅକୁ ଦେଖିପାରିନଥିଲୁ। ତୁରନ୍ତ ଆମେ ଯାଇଥିଲୁ, ସଦର ଥାନାକୁ ଗଲୁ। ସେଠି IIC sir Purnachandra Raut sir ଥିଲେ। ସିଏ ହଠାତ୍ ଆମ ଅଭିଯୋଗକୁ, ଲିଖିତ ଅଭିଯୋଗକୁ ରଖିଲେନି। ବିଭିନ୍ନ ପ୍ରକାର ଆଳ ଦେଖେଇଲେ ଆଉ ପଇସାର ଆଳ ମଧ୍ୟ ଦେଖେଇଲେ। କହିଲେ, ମୁଁ କଲେଜ ସହିତ କଥା ହେଇଛି, ତୁମକୁ ଯାହା କିଛି ମିଳିବ, ତେଣୁ ଏଥିରେ ତୁମ ଆଗାଅନି। ମୁଁ ମନା କରିବାରୁ ସେ ମୋତେ କହିଲେ, ତୁମକୁ କଲେଜ ନେଇକି ଯିବି, କାଲି ନେଇକି ଯିବି। କଲେଜ ନେଇକି ଗଲେ, ସେଠାରେ ପ୍ରିନ୍ସିପାଲ୍ ନା ମାଲିକ କେହି ଉପସ୍ଥିତ ନଥିଲେ। ଜଣେ ଶିକ୍ଷକ ଥିଲେ। ତାଙ୍କୁ ପଚାରିଲା ବେଳକୁ ସେ କହିଲେ କି ନାଇଁ, ସେ ପାଚେରୀ ଡେଇଁକି ପଳେଇଲେ ଗାଧୋଇବା ପାଇଁ। ତେଣୁ ମୁଁ କହିଲି, CC footage ଦେଖାନ୍ତୁ। ତେଣୁ ସେ କହିଲେ, ମାଲିକ ମନା କରିଛନ୍ତି ଦେଖିବା ପାଇଁ। IIC sir ଆମକୁ ଓଲଟା ଗାଳି। ତାପରେ ପିଲାମାନଙ୍କୁ IIC sir ଡାକିଲେ। IIC ସାର୍ଙ୍କ ସମ୍ମୁଖରେ ପିଲାମାନେ କହିଲେ, କଲେଜରେ ପାଣି ନଥିଲା ଆଉ କରେଣ୍ଟ ନଥିଲା, ତେଣୁ ଆମ ସମସ୍ତଙ୍କୁ ଗାଧୋଇବା ପାଇଁ ପଠାଇଲେ। କିନ୍ତୁ ଏ ପିଲାଟି କାହା ସହିତ ଯାଇଥିଲା? ସମସ୍ତେ ନୀରବ। କେହି କହିଲେ ଆମେ ଦେଖିନାହୁଁ।
କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚୋ ଗ୍ରାମର ଆଲୋକ କୁମାର ପଟ୍ଟନାୟକଙ୍କ ବଡ଼ ପୁଅ 17 ବର୍ଷୀୟ ପ୍ରୀତିପ୍ରଭୁ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲା ସିଆରିଆ ସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ। 2 ମାର୍ଚ୍ଚ 2025 ତାରିଖ ଦିନ ହଷ୍ଟେଲ ବାହାରେ ଥିବା ଏକ ପୋଖରୀରେ ବୁଡ଼ିଯାଇ ପ୍ରୀତି ପ୍ରଭୁଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। ହେଲେ କଲେଜ ପକ୍ଷରୁ ତାଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ପୁଅର ମୃତ୍ୟୁ ଖବର ପାଇ ଦୁଃଖରେ ବାପା ଆଲୋକ ନିଜର ସମ୍ପର୍କୀୟଙ୍କ ସହ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେତେବେଳକୁ ପୁଅର ମୃତଦେହ ଶବଗୃହ ଭିତରେ ରଖା ସରିଥାଏ। ସନ୍ଧ୍ୟା ହେବାରୁ ପୁଅକୁ ଆଉ ଦେଖି ନ ପାରି ସିଧାସଳଖ ଢେଙ୍କାନାଳ ସଦର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ ବାପା। ହେଲେ ଦାୟିତ୍ୱରେ ଥିବା ଥାନା ଅଧିକାରୀ ତାଙ୍କ ଅଭିଯୋଗକୁ ଗ୍ରହଣ କରିବା ପରିବର୍ତ୍ତେ ବିଭିନ୍ନ ଆଳ ଦେଖାଇ ପରଦିନ ଘଟଣାସ୍ଥଳକୁ ଯାଇଥିଲେ। ପରଦିନ ଥାନା ଅଧିକାରୀ କଲେଜକୁ ଆସିଥିଲେ ସତ, କିନ୍ତୁ ସେଠାରେ କଲେଜ ମାଲିକ ଓ ଅଧ୍ୟକ୍ଷ ଅନୁପସ୍ଥିତ ଥିଲେ। ପୁଅର ମୃତ୍ୟୁ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ ପରିବାରକୁ ସୂଚନା ନ ଦେବା, ବିନା ଅନୁମତିରେ ହଷ୍ଟେଲ ବାହାର ପୋଖରୀକୁ ଗାଧୋଇବାକୁ ଛାତ୍ରମାନଙ୍କୁ ଛାଡ଼ିବା, ପୁଅ ପୋଖରୀରେ ବୁଡ଼ିଯିବା ସମୟରେ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର ସହାୟତା ନିଆ ନଯିବା, କଲେଜର CCTV ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରାନଯିବା କି ବାପାଙ୍କୁ ଦେଖା ନଯିବା, ଥାନା ଅଧିକାରୀଙ୍କ ଦ୍ୱାରା ଅର୍ଥ ପ୍ରଲୋଭନ ଦେଖାଇବା, ଘରୋଇ ଇଞ୍ଜିନିୟରିଂ କଲେଜର ମାଲିକ ଫୋନ୍ କଲ୍ ରିସିଭ୍ ନ କରିବା, ପ୍ରାଥମିକ ପର୍ଯ୍ୟାୟରେ ବାପାଙ୍କ ଅଭିଯୋଗକୁ ଥାନାରେ ଗ୍ରହଣ କରା ନଯିବା ଓ 3 ମାର୍ଚ୍ଚ 2025ରେ ଫୋନ୍ କଲ୍ ରିସିଭ୍ ନ କରିବା, ହଷ୍ଟେଲର ଅନ୍ୟ ଛାତ୍ରମାନଙ୍କ ବୟାନକୁ ଗୁରୁତ୍ୱ ଦିଆ ନଯିବା ଭଳି କେତେକ ଘଟଣାକ୍ରମକୁ ଦେଖି ବାପା ଆଲୋକ ପଟ୍ଟନାୟକ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଢେଙ୍କାନାଳ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପାଠ ପଢୁଆ ପୁଅର ସନ୍ଦେହଜନକ ଅକାଳ ମୃତ୍ୟୁରେ ବାପାଙ୍କ ମନକୁ ଆନ୍ଦୋଳିତ କରିଥିବା ବେଳେ ସବୁଠି ଅଭିଯୋଗ କରି ନିରାଶ ହେଉଛନ୍ତି ବାପା। ପୁନର୍ବାର ପ୍ରୀତିପ୍ରଭୁ ପଟ୍ଟନାୟକଙ୍କୁ ନ୍ୟାୟ ଦେବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ଆଲୋକ। ପୁଅ ପୋଖରୀରେ ନିଜେ ବୁଡ଼ି ମୃତ୍ୟୁବରଣ କରିଛି ନା ତାକୁ କିଏ ହତ୍ୟା କରିଛି, ଏ ସମସ୍ତ ବିଷୟରେ ସତ ଜାଣିବାକୁ ବାପା ଚେଷ୍ଟା କରୁଥିବା ବେଳେ ତଦନ୍ତ କଲେ ପର୍ଦ୍ଦାଫାଶ ହୋଇପାରିବ ବୋଲି ସେ ମତ ରଖିଛନ୍ତି। ଆନନ୍ଦପୁରରୁ ପ୍ରଦୋଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है, चलो कुछ ऐसा।
करेंगे। देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.